ଏମିତି ବି ଆସେ ମୃତ୍ୟୁ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲ କାଉଣ୍ଟରରେ ଟିକେଟ କରୁଥିବା ବେଳେ ଟଳି ପଡ଼ିଲେ ବ୍ୟକ୍ତି ଜଣକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ। କାମାକ୍ଷାନଗର ବ୍ଲକ ଅଁଳା ବେରିଣୀ ଗାଁର ଗିରିଧାରୀ ବିଶ୍ୱାଳ ମୁଣ୍ଡ ବୁଲାଉଥିବାରୁ ଡାକ୍ତରଙ୍କୁ ଦେଖିବାକୁ ଆସିଥିଲେ, କିନ୍ତୁ ଧାଡ଼ିରେ ଠିଆ ହୋଇଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ହାର୍ଟ ଆଟାକରେ ଗିରିଧାରୀଙ୍କର ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ତେବେ ଧାଡ଼ିରେ ଛିଡ଼ା ହୋଇଥିଲେ, ମୁଣ୍ଡ ବୁଲାଉଥିଲା ବ୍ୟକ୍ତି ଜଣକ ଆସିଥିଲେ ଡାକ୍ତରଙ୍କୁ ଦେଖିବା ପାଇଁ। ଯେତେବେଳେ କିନ୍ତୁ ଛିଡ଼ା ହୋଇଥିଲେ ଲାଇନରେ, ସେହି ସମୟରେ ହଠାତ୍ ଟଳି ପଡ଼ିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିବା କଥା ଡାକ୍ତର କହିଥିଲେ। ହାର୍ଟ ଆଟାକ୍ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା କଥା ଡାକ୍ତର କହିଛନ୍ତି। କିନ୍ତୁ କିଭଳି ଭାବେ ମୃତ୍ୟୁ ତାଙ୍କୁ ଛୁଇଁଲା ତାକୁ ନେଇ ଚର୍ଚ୍ଚା ହେଉଛି। ଯେତେବେଳେ ସେ ନିଜେ ଆସିଥିଲେ ଡାକ୍ତରଙ୍କୁ ଦେଖାଇବେ, ମୁଣ୍ଡ ବୁଲାଉଥିଲା, ତେଣୁ ସେ ସମସ୍ୟା ତାଙ୍କର ଦେଖାଦେବାରୁ ଆସିଥିଲେ, କିଛି ମେଡ଼ିସିନ ନେବେ ଆଉ ଭଲ ହେଇଯିବେ। କିନ୍ତୁ ଯେତେବେଳେ ଲାଇନରେ ଛିଡ଼ା ହେଇଥିଲେ ସେ ସମୟରେ ହଠାତ୍ ଟଳି ପଡ଼ିଲେ। ପରବର୍ତ୍ତୀ ସମୟରେ ଡାକ୍ତର କହିଥିଲେ ତାଙ୍କର ହାର୍ଟ ଆଟାକ୍ ହେଇଥିଲା, ଆଉ ଯେଉଁଥିପାଇଁ ଟଳି ପଡ଼ିବା ପରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥିଲା। ପୁରା ଘଟଣାକୁ ନେଇ ବେଶ ମଧ୍ୟ ଆଲୋଚନା ହେଉଛି। କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟର ଘଟଣା। କାମାକ୍ଷାନଗର ବ୍ଲକ ଅଁଳା ବେରିଣୀ ଗାଁର ଗିରିଧାରୀ ବିଶ୍ୱାଳ, ତାଙ୍କ ମୁଣ୍ଡ ବୁଲାଉଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଆସିଥିଲେ ଡାକ୍ତରଙ୍କୁ ଦେଖିବା ପାଇଁ, ଲାଇନରେ ଛିଡ଼ା ହେଇଥିଲେ, ସେହି ସମୟରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କାରଣ ପଡ଼ିଯାଇଥିଲେ ତଳେ, ଆଉ ଜଣାପଡ଼ିଲା ତାଙ୍କର ମୃତ୍ୟୁ ହୋଇଯାଇଛି। ହାର୍ଟ ଆଟାକ୍ ତାଙ୍କର ହେଇଥିଲା, ଡାକ୍ତର ଏକଥା କହୁଛନ୍ତି। ଯେତେବେଳେ ତାଙ୍କୁ ଦେଖାଗଲା ଡାକ୍ତରଙ୍କୁ, ଡାକ୍ତର କହିଲେ ହାର୍ଟ ଆଟାକ୍ ହେଇଥିଲା, ତେଣୁ ତାଙ୍କର ସେହି ସମୟରେ ତତ୍କ୍ଷଣାତ୍ ମୃତ୍ୟୁ ହୋଇଯାଇଛି।
ବାପା ଆସିଥିଲେ ମେଡ଼ିକାଲ, ମୁଣ୍ଡ ବୁଲାଉଥିଲା, ଟିକେଟ୍ କାଉଣ୍ଟରରେ ଠିଆ ହେଇଥିଲେ, ହଠାତ୍ ଗଡ଼ି ପଡ଼ିଲେ, ଡେଥ୍ ହେଇଗଲା।